2 ମାସ ପରେ ବାଲେଶ୍ୱରକୁ ଫେରିଛି କଣ୍ଟେନମେଣ୍ଟ ଜୋନ୍। ସହରର ପଢ଼ୁଆପଦା ପୌରପାଳିକାର ୟୁନିଟ୍ 8 ଅଞ୍ଚଳକୁ 7 ଦିନ ପାଇଁ କଣ୍ଟେନମେଣ୍ଟ ଜୋନ୍ ଭାବରେ ଘୋଷଣା କରାଯାଇଛି। ଏହି ଅଞ୍ଚଳରେ 19 ଜଣ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଗୋଟିଏ ପରିବାରର 9 ଜଣ ଏକାଥରକେ ପଜିଟିଭ୍ ବାହାରିଛନ୍ତି। ଗତକାଲି ବାଲେଶ୍ୱରରୁ 61 ଜଣ ପଜିଟିଭ୍ ଚିହ୍ନଟ ହୋଇଥିଲେ। ଏହାକୁ ମିଶାଇ ବର୍ତ୍ତମାନ ସୁଦ୍ଧା ଜିଲ୍ଲାରେ 615 ଜଣ କରୋନା ଆକ୍ରାନ୍ତ ହେଲେଣି। ଜିଲ୍ଲାରେ ଗତ 10 ଦିନରେ ଆସିଛି 129 ଜଣ ସ୍ଥାନୀୟ ସଂକ୍ରମିତ। ଏସବୁ ଭିତରେ ଦୁଇ ଦୁଇଟି ସରକାରୀ ଅଫିସରେ କରୋନା ଆକ୍ରାନ୍ତ ମଧ୍ୟ ଚିହ୍ନଟ ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ବାଲେଶ୍ୱର ପଢ଼ୁଆପଦା କଣ୍ଟେନମେଣ୍ଟ ଜୋନ୍ ନିକଟରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, ପଢ଼ୁଆପଦା କଣ୍ଟେନମେଣ୍ଟ ଜୋନ୍ ଘୋଷଣା ହୋଇଛି, 2 ମାସ ପରେ ପୁଣି ବାଲେଶ୍ୱରକୁ ଫେରିଛି କଣ୍ଟେନମେଣ୍ଟ ଜୋନ୍, ତ କ'ଣ ପଦକ୍ଷେପ ନିଆଯାଉଛି ସେଠି?
ନିଶ୍ଚିତ ଭାବରେ ଶକ୍ତିଶାଳୀ ଦେଖନ୍ତୁ, ଗୋଟିଏ ପଟେ ହେଉଛି ଯେଉଁ କଣ୍ଟେନମେଣ୍ଟ ଜୋନ୍ ପୁଣି 2 ମାସ ପରେ ବାଲେଶ୍ୱର ସହରକୁ ଫେରିଛି। ଯଦି ବା ବାଲେଶ୍ୱର ଅନ୍ୟାନ୍ୟ ଅଞ୍ଚଳରେ କଣ୍ଟେନମେଣ୍ଟ ଜୋନ୍ ରହିଥିଲା, କିନ୍ତୁ ସହର ଭିତରେ ଯେଉଁ ନୀଳିଆବାଗ ପରେ କଣ୍ଟେନମେଣ୍ଟ ଜୋନ୍ ସହର ଭିତରେ ଆଉ ହେଇନଥିଲା, କିନ୍ତୁ ପୁଣି ଥରେ ବାଲେଶ୍ୱର ସହରକୁ କଣ୍ଟେନମେଣ୍ଟ ଜୋନ୍ ମିଳିଛି, ଯେଉଁଠି ପଢୁଆ ପଦାରେ କଣ୍ଟେନମେଣ୍ଟ ଜୋନ୍ ହେଇଛି ୟୁନିଟ୍ 8ରେ, ଯାହା ଏଠୁ ଯେଉଁ 15 19 ଜଣ ପଜିଟିଭ ଏକାଥରେ ବାହାରିବା ପରେ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି ଜିଲ୍ଲା ପ୍ରଶାସନ ପକ୍ଷରୁ। ଯଦିବା ପ୍ରାଥମିକ ପର୍ଯ୍ୟାୟରେ 7 ଦିନ ଅର୍ଥାତ୍ 21 ତାରିଖ ପର୍ଯ୍ୟନ୍ତ କରାଯାଇଛି, କିନ୍ତୁ ସୂଚନା ଅଛି ଏ କଣ୍ଟେନମେଣ୍ଟ ଜୋନ୍ର ଅବଧି ମଧ୍ୟ ବୃଦ୍ଧି ପାଇପାରେ। ଏବଂ ଯେଉଁଭଳି ବ୍ୟବସ୍ଥା କରିବା କଥା ସାଧାରଣତଃ ଆପଣ ଦେଖିପାରୁଥିବେ ଯେ କଣ୍ଟେନମେଣ୍ଟ ଜୋନ୍ରେ ବର୍ତ୍ତମାନ ଅତ୍ୟାବଶ୍ୟକ ସାମଗ୍ରୀ ପ୍ରଶାସନ ପକ୍ଷରୁ ପହଞ୍ଚିବାର, ପୌରପାଳିକା ପକ୍ଷରୁ ପହଞ୍ଚିବାର ବ୍ୟବସ୍ଥା କରାଯାଉଛି। ଏବଂ କିଛି ସମୟ ପୂର୍ବରୁ ଏଠି ଏକ ପରିବା ମଧ୍ୟ ନେଇ ଗୋଟିଏ ଗାଡ଼ି ଭିତରକୁ ଯାଇଛି, ଯାହାକି ଅତି ଜରୁରୀ ଯେଉଁ ଆବଶ୍ୟକତା ରହିଛି ଅତ୍ୟାବଶ୍ୟକ ସାମଗ୍ରୀ ସେଗୁଡ଼ିକ ପାଖରେ ପହଞ୍ଚାଯିବ। କିନ୍ତୁ ନିଶ୍ଚିତ ଗୋଟେ କହିପାରିବା ଆମେ ଚିନ୍ତାର ବିଷୟ, ସହର ଭିତରେ ପୁଣି ଥରେ କଣ୍ଟେନମେଣ୍ଟ ଜୋନ୍ ଦେଖିବାକୁ ମିଳିଛି। ଆଉ ଅନ୍ୟପଟେ ଆପଣ ଦେଖିବେ ଯଦି ବାଲେଶ୍ୱର ସହର କଥା ବି କହିବା, ଗତକାଲି 61 ଜଣ ପଜିଟିଭ ବାହାରିବା ପରେ ଜିଲ୍ଲାର ସଂଖ୍ୟା ପହଞ୍ଚିଥିଲା 615। ଯଦି ବା ଗୋଟେ ଆଶ୍ୱସ୍ତିର ବିଷୟ ହେଉଛି ଉପରବଳି ଯେଉଁ ଖବର ଆସିଥିଲା ଯେଉଁଥିରେ କି 31 ଜଣ ସୁସ୍ଥ ହୋଇଥିଲେ, ତାପରେ 452 ଜଣ ବର୍ତ୍ତମାନ ସୁଦ୍ଧା ସୁସ୍ଥ ହୋଇସାରିଲେଣି, କିନ୍ତୁ ଅନ୍ୟମାନେ ଚିକିତ୍ସିତ ଅଛନ୍ତି। ଯଦି ବା ସୁସ୍ଥ ହାର ବୃଦ୍ଧି ହେଉଛି ଯେଉଁ ଅନୁସାରେ ପଜିଟିଭ ସଂଖ୍ୟା ଆସୁଛି, କିନ୍ତୁ ଯେଉଁ ଅନୁସାରେ ପଜିଟିଭ ସଂଖ୍ୟା ଆସୁଛି ଇଏ ଗୋଟେ ଚିନ୍ତାଜନକ। ଏବଂ ଅନ୍ୟପଟେ ଦେଖିବେ ଆପଣ ଯେ ଗତକାଲି ପୁଣି ଗାୟତ୍ରୀ କ୍ଲିନିକକୁ ସିଲ୍ କରାଯାଇଛି, ଯେଉଁଥିରେ କି ତାଙ୍କର ଜଣେ କର୍ମଚାରୀ ବାହାରିଛନ୍ତି ପଜିଟିଭ ବାହାରିଲେ ଏବଂ ସେଠାରେ ସିଲ୍ କରାଗଲା। ତେଣୁ ଆମେ କହିପାରିବା ଜିଲ୍ଲାରେ ଦୁଇଟି କ୍ଲିନିକ ମଧ୍ୟ ସିଲ୍ କରାଯାଇଛି ଏଇ ପଜିଟିଭ କେସ୍କୁ ନେଇ। ଏବଂ ସରକାରୀ କାର୍ଯ୍ୟାଳୟ ମଧ୍ୟ ସିଲ୍ ହେଲାଣି। ସରକାରୀ କାର୍ଯ୍ୟାଳୟ ଯଦି ଦେଖିବା, ପୂର୍ବରୁ ଆରଟିଓ ଅଫିସ ସିଲ୍ ହେଇଥିଲା ଏବଂ ଗତ 14 ତାରିଖ ଆରଟିଓ ଅଫିସ ଖୋଲିଲା, କିନ୍ତୁ ପୁଣି କାଲି 2 ଜଣ ପଜିଟିଭ ସେଠୁ ଚିହ୍ନଟ ହେଲେ। ଏବଂ ଯଦି ବା ଆରଟିଓ ଅଫିସ ଖୋଲା ରହିଛି, କିନ୍ତୁ ଅଳ୍ପ କର୍ମଚାରୀ ଆସୁଛନ୍ତି ଏବଂ ଅଳ୍ପ ଲୋକରେ କିଭଳି ଭାବରେ କାମ ହେବ, କାରଣ 3 ଜଣ ପାଖାପାଖି ପଜିଟିଭ ବାହାରିଲେଣି ଆରଟିଓ ଅଫିସରୁ। ଏବଂ ସେଭଳି ଦେଖିବେ ଡିଏଫଓ ଅଫିସ ମଧ୍ୟ କାଲି ବନ୍ଦ କରାଯାଇଛି 2 ଦିନ ପାଇଁ, କାରଣ ଡିଏଫଓ ଅଫିସରେ ଯେଉଁ ଏସସିଏସ୍ ଅଛନ୍ତି ତାଙ୍କର ପଜିଟିଭ ବାହାରିଛି। ଏବଂ ଏନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି ଯେ 2 ଦିନ ପାଇଁ ଡିଏଫଓଙ୍କ ଅଫିସକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯାଇଛି। ତେଣୁ ଇଏ ଗୋଟେ ନିଶ୍ଚିତ ଆମେ କହିପାରିବା ଯେ ଚିନ୍ତାଜନକ ବିଷୟ ଏଇଥିପାଇଁ, କାରଣ ସରକାରୀ କାର୍ଯ୍ୟାଳୟରେ ବର୍ତ୍ତମାନ କରୋନାର ଛିଟା ଦେଖିବାକୁ ମିଳୁଛି। ସରକାରୀ କାର୍ଯ୍ୟାଳୟରେ କିଛି ପଜିଟିଭ ବାହାରୁଛନ୍ତି ଏବଂ ଅନ୍ୟପଟେ ଯେଉଁଭଳି ଭାବରେ କଣ୍ଟେନମେଣ୍ଟ ଜୋନ୍ ହେଉଛି, ଯେଉଁ ପଢୁଆପଦା କଥା କହିବା, ଯଦି 19 ଜଣ ପଜିଟିଭ ଏବଂ ଗୋଟିଏ ପରିବାରରୁ 9 ଜଣ ପଜିଟିଭ ଏକାଥରେ ବାହାରିଛନ୍ତି, ଇଏ ମଧ୍ୟ ଗୋଟେ ଆମେ କହିପାରିବା ଚିନ୍ତାଜନକ ବିଷୟ ରହିଛି। ଆଉ ଯାହାକୁ ନେଇ ବର୍ତ୍ତମାନ ଯଦି ବା ପ୍ରଶାସନ ପକ୍ଷରୁ କଣ୍ଟାକ୍ଟ ଟ୍ରେସିଂ ଆହୁରି ଅଧିକ ସକ୍ରିୟ କରାଯାଇଛି, ଯାହାଫଳରେ ଯେଉଁମାନେ ବି ସମ୍ପୃକ୍ତ ରହୁଛନ୍ତି ସେମାନଙ୍କର ଟେଷ୍ଟ ହେଇପାରିବ ବା ସେମାନଙ୍କୁ ଆଇଡେଣ୍ଟିଫାଇ କରାଯାଇପାରିବ। ଏବଂ ଆଉ ଗୋଟେ କଥା ଦେଖନ୍ତୁ, ବର୍ତ୍ତମାନ ଯାହା ସୂଚନା ରହୁଛି ଯେ ଗତ 6 ତାରିଖରୁ ଗତ କାଲି ପର୍ଯ୍ୟନ୍ତ ଯାହା ଡାଟା ରହିଛି, 10 ଦିନ ଭିତରେ 129 ଜଣ ରହିଛନ୍ତି ଯେଉଁମାନେ ସ୍ଥାନୀୟ ସଂକ୍ରମିତ, ଯେଉଁମାନଙ୍କର କୌଣସି ପ୍ରକାର ବାହାରେ ହିଷ୍ଟ୍ରି, ଟ୍ରାଭେଲ ହିଷ୍ଟ୍ରି ନଥିଲା ବା ସେମାନେ କ୍ୱାରେଣ୍ଟାଇନରେ ନଥିଲେ, ସେମାନେ ସ୍ଥାନୀୟ ସଂକ୍ରମିତ ରହୁଛନ୍ତି, ଯେଉଁମାନେ କି କିଛି ଜଣ ନିଜ ଆଡ଼ୁ ସେମାନେ କ୍ୱାରେଣ୍ଟାଇନରେ ଥିଲେ ବା ଆଇସୋଲେସନରେ ଥିଲେ ବା ଅନ୍ୟମାନେ ଯେତେବେଳେ ଟେଷ୍ଟ କରାଗଲା, ତାଙ୍କ ସ୍ୱାସ୍ଥ୍ୟ ଖରାପ ପରେ ଟେଷ୍ଟ କରାଗଲା, ସେମାନଙ୍କର ପଜିଟିଭ ହେଲା। ତେଣୁ ଇଏ ମଧ୍ୟ ଆମେ କହିପାରିବା ଗୋଟେ ସବୁଠୁ ବଡ଼ ବେଶୀ ଚିନ୍ତାର ବିଷୟ, କାରଣ 10 ଦିନ ଭିତରେ ଯେତେବେଳେ 129 ଜଣ ବାହାରୁଛନ୍ତି ପଜିଟିଭ, ସେ ପୁଣି ସ୍ଥାନୀୟ ସଂକ୍ରମିତ, ଯେଉଁମାନଙ୍କୁ ସ୍ଥାନୀୟ ସଂକ୍ରମିତ ଭାବରେ ଲୋକାଲ କେସ୍ ଭାବରେ ଆଇଡେଣ୍ଟିଫାଇ କରିଛି ଜିଲ୍ଲା ପ୍ରଶାସନ। ତେଣୁ ଏ ପ୍ରକ୍ରିୟାରେ ଜାରି ରହିବ। ଯାହା ସୂଚନା ରହିଥିଲା ଯେ ପାଖାପାଖି ଆହୁରି 1000 ଉପରେ ସ୍ୱାବ୍ ଯାଇଛି, ଯେଉଁଗୁଡ଼ିକ ରିପୋର୍ଟ ହସ୍ତଗତ ହେଇନି, ଆଉ ସେ ରିପୋର୍ଟ ଗୁଡ଼ିକ ଆଜି କାଲି 2 ଦିନ ଭିତରେ ମଧ୍ୟ ଆସିବାର ଅଛି। ତେଣୁ ଆହୁରି କିଛି ପଜିଟିଭ ସଂଖ୍ୟା ମଧ୍ୟ ବଢ଼ିପାରେ ଆଶଙ୍କା କରାଯାଉଛି। କିନ୍ତୁ ସବୁ ଭିତରେ ଯଦି ବା ପ୍ରଶାସନ ପକ୍ଷରୁ ସବୁ ବ୍ୟବସ୍ଥା କରାଯାଉଛି, କଣ୍ଟାକ୍ଟ ଟ୍ରେସିଂ କରାଯାଉଛି, କଣ୍ଟେନମେଣ୍ଟ ଜୋନ୍ କଥା ଯଦି ଦେଖିବା, ଏଠି ମଧ୍ୟ ଯେଉଁ ଆଶା ଏନ୍ଏମ୍ କର୍ମୀମାନଙ୍କୁ ମଧ୍ୟ ନିଯୁକ୍ତି ଦିଆଯାଇଛି, ସେମାନେ ମଧ୍ୟ କଣ୍ଟାକ୍ଟ ଟ୍ରେସିଂରେ ଲାଗିବେ ଏବଂ ଘରେ ଘରେ ବୁଲି ସର୍ଭେ କରିବେ, ସ୍ୱାସ୍ଥ୍ୟ ପରୀକ୍ଷା, ସ୍ୱାସ୍ଥ୍ୟ ଯାଞ୍ଚ କରାଯିବ, ଏସବୁ ବ୍ୟବସ୍ଥା କରାଯିବ, ଯାହାଫଳରେ ସବୁ ଲୋକ ଆଇଡେଣ୍ଟିଫାଇ ହେଇପାରିବେ। ଯେଉଁମାନଙ୍କର ସାଧାରଣତଃ ଦେହ ଖରାପ ରହିଛି ସେମାନଙ୍କର ମଧ୍ୟ।
ଧନ୍ୟବାଦ ସତ୍ୟଜିତ ସୂଚନା ପାଇଁ। ସତ୍ୟଜିତ ସେନାପତି ଆମ ପ୍ରତିନିଧି ଯେଉଁଭଳି ଭାବରେ ବାଲେଶ୍ୱର ପଢୁଆପଦା କଣ୍ଟେନମେଣ୍ଟ ଜୋନ୍ ନିକଟରୁ ସୂଚନା ଦେଉଥିଲେ। 2 ମାସ ପରେ ବାଲେଶ୍ୱର ସହରକୁ ପୁଣି ଥରେ ଫେରିଛି କଣ୍ଟେନମେଣ୍ଟ ଜୋନ୍। ଏଥିସହିତ ବାଲେଶ୍ୱର ଜିଲ୍ଲାରେ ସ୍ଥାନୀୟ ସଂକ୍ରମଣ ବଢ଼ିବା ଯାହାକି ବର୍ତ୍ତମାନ ଚିନ୍ତାର କାରଣ ପାଲଟିଛି।